ପ୍ରଶାନ୍ତ ଜଗଦେବ, ଯିଏ 85 ମସିହାରୁ ପାଖାପାଖି ରାଜନୀତିକି ଆସିଲେଣି, ବର୍ତ୍ତମାନ ସୁଦ୍ଧା ଯେତିକି ସମୟ ଅତିବାହିତ କଲେଣି ରାଜନୀତିରେ, ଆପଣଙ୍କ ରାଜନୈତିକ ଏକ୍ସପିରିଏନ୍ସ କଣ କହୁଛି? ଓଡ଼ିଶା, ଖୋର୍ଦ୍ଧା, ଆପଣ ଖୋର୍ଦ୍ଧାରୁ ଆସିଛନ୍ତି ଆଉ ଓଡ଼ିଶାକୁ ଦେଖୁଛନ୍ତି, ଖୋର୍ଦ୍ଧାର ଉନ୍ନତି, ଓଡ଼ିଶାର ଉନ୍ନତି କେମିତି ସମୀକରଣ କରିବେ?
ବହୁତ ବଡ଼। ଆପଣ ତ କହିଲେ 85 ମସିହା, ତା ପୂର୍ବକୁ ମୁଁ ଯାଉଛି। 80 ମସିହା, ମୁଁ ହାଇସ୍କୁଲରେ ପାଠ ପଢୁଥିଲି। ପିଲାବେଳେ ବହୁତ ଦୁଷ୍ଟ ଥିଲି ଏବଂ ପିଲାବେଳେ ବି ଗୋଟେ ଦୁଃସାହସିକ କାର୍ଯ୍ୟ ମୁଁ କରିଦେଲି। ମୁଁ ଜଟଣୀ ପଢୁଥିଲି 5 କ୍ଲାସରେ, ଜଟଣୀ ବଡ଼ନୂଆ ଗାଁ ପ୍ରାଇମେରୀ ସ୍କୁଲରେ, UGME school ସେଟା। ମୁଁ ଯାଏ ସଦାବେଳେ। ହଠାତ୍ ଗୋଟେ ଦିନ ଯାଉ ଯାଉ ମୁଁ ଗୋଟେ ଖେଳନାଟେ ମୁଁ ଧରିକି ଯାଏ, ସେଇଟାକୁ ନେଇକି ସେ ଗାତରେ ଥୋଇବାକୁ ଯାଉଥିଲି। ହଠାତ୍ ଗୋଟେ ସାପକୁ ଦେଖିଲି, ସେ ସାପଟାକୁ ଭିଡ଼ି ଆଣିଲି। ତା ଲାଞ୍ଜଟା ଦେଖିଲି, ଯେମିତି ଭିଡ଼ିଦେଲି, ଭିଡ଼ିଦେଲା ବେଳକୁ ହଠାତ୍ ସାପ ଆସିକି ମୋ ହାତରେ ଗୋଟେ ଚୋଟ ମାରିଲା ଏବଂ ସେ ଚୋଟ ବ୍ଲଡ ବାହାରିଲା। ମୁଁ ସ୍କୁଲକୁ ଗଲି, ସାର୍ଙ୍କୁ କହିଲି, "ସାର୍, ସାପ କାମୁଡ଼ିଦେଲା ମୋତେ।" ତ ହଠାତ୍ ମୋର ସେନ୍ସ ପଳେଇଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମେଡିକାଲ ଟ୍ରିଟମେଣ୍ଟ ହେଲା ଏବଂ ସେଇଠି ସ୍କୁଲ ଡିକ୍ଲେୟାର ହେଇଗଲା ଯେ ପ୍ରଶାନ୍ତ ଯେହେତୁ ମରିଗଲେ। ତ ମୃତ୍ୟୁ ପରେ ଡିକ୍ଲେୟାର ପରେ ନେକ୍ସଟ ଡେ ସେଇଦିନ ଗୋଟେ ଡକ୍ଟର ଆସିଥିଲେ ଜଟଣୀରୁ। ସେ ହଠାତ୍ ଆସିଲେ ସେ ହସ୍ପିଟାଲକୁ, କ'ଣ ପାଇଁ ଭଗବାନଙ୍କର ଦୂତ ଭଳିଆ ଆସିକି ତାପରେ ଗୋଟେ କହିଲେ, ଚାରିଟା ଖଣ୍ଡେ ବିଷ ଇଞ୍ଜେକ୍ସନ ଦେଇଦିଅ। ତାପରେ ଦେଲା ପରେ ହଠାତ୍ ମୁଁ ରିକୁପ୍ କଲି। କହିଲେ, 15 ମିନିଟ୍ ଭିତରେ ଯଦି ଫେରିଲା ଫେରିଲା, ନହେଲେ ଚାଲିଗଲେ। ଆଉ ତ 14 ମିନିଟ୍ ପରେ ମୋର ଆଖି ଖୋଲିଗଲା। ତ ସେଇଟା ଗୋଟେ ଟର୍ଣ୍ଣିଂ ପଏଣ୍ଟ ମୋ ଲାଇଫରେ ଥିଲା। ମୁଁ ମାନେ ମୃତ୍ୟୁ ମୁଖରୁ ବଞ୍ଚିଥିଲି। ତ ତାପରେ ପଳେଇ ଆସିଲି ସେ ସ୍କୁଲ ଛାଡ଼ିକି। ଆସିକି ଷଷ୍ଠ ସପ୍ତମ ବଡ଼ ପୋଖରୀରେ ପଢ଼ିଲି ଏବଂ ଅଷ୍ଟମ କ୍ଲାସରେ ଯେତେବେଳେ ଷଷ୍ଠ, ସପ୍ତମ, ଅଷ୍ଟମ ଆରମ୍ଭ କଲି ପାଠପଢ଼ା, ସେଠି ଗୋଟେ ଆମର ଗୋଟେ ଗାଁରେ ଯୋଉ ମାଟି ଲିପା ଘରରେ ଆମେ ପାଠ ପଢୁଥିଲୁ। ତ ମାଟି ଘର ଲିପା ପାଇଁ ସାର୍ ମାନେ ଗୋଟେ ମନିଟର ବାଛନ୍ତି ଯେ ସବୁ ଶନିବାର ସ୍କୁଲ ମାନଙ୍କୁ ଘର ଲିପା ହବ ଆଉ ସବୁ ପରିଷ୍କାର ପରିଚ୍ଛନ୍ନ ହବ। ସେଥିରେ ମୁଁ ମନିଟର ହେଇଯାଇଥିଲି। ମୋର ଭାରି ଏମିତି ସୋସିଆଲ ୱାର୍କ କରିବାକୁ ଇଚ୍ଛା। ତ ପିଲାବେଳୁ ମୁଁ ସ୍କୁଲ ସଫା କରିବା, ସ୍କୁଲ କ୍ଲାସ ରୁମକୁ ଲିପେଇବା ପିଲାମାନଙ୍କୁ ନେଇକି, ଏବଂ ସେଇଟା ଆରମ୍ଭ ହେଇଥିଲା ଏବଂ ସେଇଟା ସପ୍ତମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ, 84 ମସିହା ପର୍ଯ୍ୟନ୍ତ ମୁଁ ସେଠି ପଢ଼ିଥିଲି। ଏବଂ ପାଠ ବହୁତ କମ୍ ପଢ଼େ, କିନ୍ତୁ ସ୍ଥିର ନଥାଏ। କିନ୍ତୁ ସାର୍ମାନେ ଯାହା ପଢ଼ାନ୍ତି ତାକୁ ସେତିକି ମୁଁ ଶୁଣେ। ସେଇ ଶୁଣାରେ ମୁଁ ଫାର୍ଷ୍ଟ ଡିଭିଜନ ପାଇଥିଲି। ବଡ଼ପୋଖରୀ ସ୍କୁଲ ଗୋଟିଏ ଫାର୍ଷ୍ଟ ଡିଭିଜନ ହେଇଥିଲା ସେଇ ଟର୍ମରେ, ମୁଁ ସେଇଟା ପାଇଥିଲି ଏବଂ 65% ମାର୍କ ଥିଲା। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ପିଏନ୍ କଲେଜ ଆସିଲି ଖୋର୍ଦ୍ଧାକୁ ପଢ଼ିବା ପାଇଁ, ସାଇନ୍ସ ପଢ଼ିବା ପାଇଁ ଏବଂ ସେଠି ମଧ୍ୟ କଲଚରାଲ ସେକ୍ରେଟାରୀ ହେଲି। ସେଇଠୁ ଆରମ୍ଭ ହେଲା ମୋର ରାଜନୀତି ନୁହଁ, ମୁଁ ଗୋଟେ ମାନେ ଲିଡରସିପ୍ କ୍ୱାଲିଟିଟା ଡେଭଲପ୍ କଲା ଧୀରେ ଧୀରେ। ମାନେ ସ୍କୁଲରୁ ଆସିଲି କଲେଜ, ସେଠି ମଧ୍ୟ ଛାତ୍ର କଲଚରାଲ ସେଠି ସାଂସ୍କୃତିକ ପରିଷଦ ଥାଏ ସେତେବେଳେ, ନୂଆକରି +2 +3 ଥାଏ। ତ ସାଂସ୍କୃତିକ ପରିଷଦ ସେକ୍ରେଟାରୀ ଭାବରେ ରହିଲି। ସେଠି ମଧ୍ୟ ଗୋଟେ ମୋର ନେତୃତ୍ୱ ନେବାର ଇଚ୍ଛା ଶକ୍ତି ଡେଭଲପ୍ କଲା। ପରବର୍ତ୍ତୀ ପର୍ଯ୍ୟାୟରେ ଇଞ୍ଜିନିୟରିଂ ପାଠ ପଢ଼ିବାକୁ ଗଲି, ଡିପ୍ଲୋମା କରିବାକୁ ମେକାନିକାଲରେ ଗଲି ବ୍ରହ୍ମପୁର। ତ ସେଠି ମଧ୍ୟ ୟୁନିୟନରେ ପାର୍ଟିସିପେଟ୍ କଲି ଏବଂ ସେଠି ମଧ୍ୟ ନେତୃତ୍ୱ ନେଲି। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଆସିଲି ନିରାକାରପୁର କଲେଜ। ନିରାକାରପୁର କଲେଜର ଛାତ୍ର ସଂସଦରେ ମୋର ଗୋଟେ ଇଚ୍ଛା ଥିଲା ପିଏନ୍ କଲେଜରେ +3 ପଢ଼ିବି, କିନ୍ତୁ ଘରର ପ୍ରେସରରେ ପଳେଇଥିଲି ଇଞ୍ଜିନିୟରିଂ ପଢ଼ିବାକୁ। ପୁଣି ଆସିକି ଆଡମିସନ କଲି ନିରାକାରପୁର କଲେଜରେ ଗ୍ରାଜୁଏସନ। ଏବଂ ଗ୍ରାଜୁଏସନ ଆପଣ ମାନେ ମୁଁ ସାଇନ୍ସ ଇଞ୍ଜିନିୟରିଂ ପରେ ପଢ଼ିଲି ଆର୍ଟସ, ପଲିଟିକାଲ ସାଇନ୍ସ ଇକୋନୋମିକ୍ସ ଅନର୍ସରେ। ପଲିଟିକାଲ ସାଇନ୍ସ ଇକୋନୋମିକ୍ସ ନେଇ ପଢ଼ିଲି, ଇକୋନୋମିକ୍ସ ମୋର ଅନର୍ସ ଥିଲା। ତ ସେଠି ପଢ଼ିଲି ଏବଂ ସେଇଠୁ ଆରମ୍ଭ କଲି ମୋର ପୁଣି ଛାତ୍ର ନେତୃତ୍ୱ, ସେ କଲେଜର ବିକାଶ, ନିରାକାରପୁର କଲେଜର ରାସ୍ତା, ସ୍କୁଲ ଏବଂ botanical garden, hostel, reading room ଏସବୁ କାର୍ଯ୍ୟ ହେଲା। ଏବଂ ସେଇ ଭିତରେ ମୁଁ ବିଜୁ ବାବୁଙ୍କ ସହିତ ସଂସ୍ପର୍ଶରେ ଆସିଲି। ବିଜୁ ପଟ୍ଟନାୟକଙ୍କୁ ନେଇକି ଗେଷ୍ଟ କରେଇଲି ଏବଂ ସେଇଠି ମଧ୍ୟ ବିଜୁ ବାବୁଙ୍କ ଗେଷ୍ଟ କରିବା ପାଇଁ ଗୋଟେ ଥର, ଗୋଟେ ବର୍ଷ ଆଟେଣ୍ଡ ନେଲି, ସେଠି ହେଇପାରିଲାନି। ପ୍ରସନ୍ନ ପାଟଶାଣୀ ମନ୍ତ୍ରୀ ଥିଲେ, ଡକ୍ଟର ପ୍ରସନ୍ନ ପାଟଶାଣୀ, ଏବଂ ଅଜୟ ଜେନା ଚିଫ୍ ହ୍ୱିପ୍ ଥିଲେ। ଦୁଇ ଜଣ, ଜଣେ ମନ୍ତ୍ରୀ ଜଣେ ଚିଫ୍ ହ୍ୱିପ୍ ଘରେ 3 ମାସ ରହିଲା ପରେ ବି ଆମେ ଗେଷ୍ଟ କଣ୍ଟାକ୍ଟ କରିପାରିଲୁନି ବିଜୁ ପଟ୍ଟନାୟକ। ମନ ଦୁଃଖରେ ଫେରିଲୁ। ଗୋଟେ ମନ୍ତ୍ରୀ ଏବଂ ସ୍ପିକର ଥିଲେ, ଲୋକସଭା ସ୍ପିକର ରବି ରାୟ, ତାଙ୍କୁ ନେଇକି ଗୋଟେ ବର୍ଷ ଫଙ୍କସନ କଲୁ। ନେକ୍ସଟ ବର୍ଷ ସେଠୁ ମନରେ ଇଚ୍ଛା ହେଲା, ପୁଣି ଇଲେକ୍ସନ ଲଢିଲୁ, ଜିତିଲୁ। ପୁଣି ଇଚ୍ଛା ହେଲା ବିଜୁ ବାବୁଙ୍କୁ ନବା ପାଇଁ, ତ ପୁଣି ଆଟେମ୍ପ ନେଲୁ। ଆଟେମ୍ପ ନେଲା ପରେ ଆଟେମ୍ପଟ ଆଉ ନେତାଙ୍କ ପାଖକୁ ଗଲୁ ଯେ ନାଇଁ, ୟାଙ୍କ ଦ୍ୱାରା ହବନି। ସେଠୁ ମନରେ ଗୋଟେ ପ୍ରଶ୍ନ ଆସିଲା ଯେ ଆମେ ଡାଇରେକ୍ଟ ବିଜୁ ବାବୁଙ୍କୁ ଭେଟିବା। ତ ସେଇ ଅନୁସାରେ ବିଜୁ ବାବୁ ଆସିଥାନ୍ତି ପିଏମ୍ କଲେଜ। ଆମେ ଜାଣିଲୁ ଯେ ପିଏମ୍ କଲେଜ ବିଜୁ ବାବୁ ଆସୁଛନ୍ତି ତାଙ୍କର କଲେଜର ସେଟା ପ୍ରତିଷ୍ଠା ଦିବସ ପାଳନ କରିବାକୁ। ତ ହଠାତ୍ ଆମେ ଗୋଟେ ବସ୍, ଆମ କଲେଜ ବସ୍ ଚାଲିଥିଲା, ସେଇଥିରେ ଆମେ କଲେଜ ପିଲା ସବୁ ଝିଅ ପୁଅ ମିଶିକି ଆସିଲୁ। ଆସିକି କଲେଜକୁ ଗଲୁନି, ବିଜୁବାବୁ ଯୋଉ ପଟେ ଆସିବେ ସେଇପଟେ ଆମେ ଅପେକ୍ଷା କଲୁ। କିଛି ସମୟ ଅପେକ୍ଷା କଲା ପରେ ବିଜୁବାବୁଙ୍କ ଗାଡି ଆସିଲା। ପାଇଲଟ ନେଇକି ପଳେଇଲା ପରେ ହଠାତ୍ ମୁଁ ସେ ଗାଡି ଆଗକୁ ଚାଲିଗଲି। ତ ଗାଡି ରହିଗଲା। ରହିଗଲା ପରେ ବିଜୁବାବୁ ଗାଡି ରହିଗଲା ପରେ ମୁଁ ଡାକିଲେ। ଡାକିଲା ପରେ ମତେ କହିଲେ, ଗାଡି ଆଗରେ ଠିଆ ହେଇଛୁ, ଗାଡି ବ୍ରେକ୍ ଫେଲ୍ ହେଇଯାଇଥାନ୍ତା, କଣ ହେଇଥାନ୍ତା କହିକି ମତେ ଗୋଟେ ମାନେ ତଣ୍ଟିଆଟେ ମାରିଲେ। ସେ ତଣ୍ଟିଆ ପେଲି ଦେଲେ ଯେମିତି, ତ ମୁଁ ଅଟୋମେଟିକ ପଡିଗଲି, ମାନେ ଟିକେ ଝୁକିଗଲି। ଝୁକି ପଡିଗଲା ଭଳିଆ ହେଲା। ସେଠି ଝିଅ ପିଲାମାନେ ଥିଲେ, ତ ସାଇଡରେ ମୁଁ ରହିଗଲି। ତାପରେ ପିଲାମାନେ ଯାଇକି ବିଜୁବାବୁଙ୍କୁ ଭେଟିଲେ ଏବଂ ବିଜୁ ପଟ୍ଟନାୟକ ପଚାରିଲେ, କଣ ପାଇଁ ଆସିଥିଲ? ନା ସାର୍, ଆମେ ଏମିତି କଲେଜର ଗେଷ୍ଟ କରିବାକୁ ଆସିଥିଲୁ, ଆଉ ଆପଣ ଟିକେ, ଆମେ ଲାଷ୍ଟ ଟାଇମ୍ ଜେବି ପଟ୍ଟନାୟକ ଯାଇଥିଲେ, ଆମେ ତାଙ୍କୁ କଳା ପତାକା ଦେଖେଇକିରି ଦେଖେଇଥିଲୁ, ଆଉ ତେଣୁକରି ଆପଣ ନଗଲେ ହବନି। ବିଜୁବାବୁ ଇମ୍ପ୍ରେସ ହେଲେ, କହିଲେ କାଲି ମର୍ଣ୍ଣିଂକୁ ପଠା, କିଏ ପ୍ରେସିଡେଣ୍ଟ କହିଲା ବେଳକୁ ସେଠୁ ଆମେ ଥିଲୁ। ସେଇଠୁ ଆମେ କାଲି କହିଲେ ତମେ ଆସିକି, ମତେ କହିଲେ କାଲି ତମେ ଆସିବ, ମୁଁ ତମକୁ ଟାଇମ୍ ଦେବି। ତ ସତକୁ ସତ କାଲି ଗଲି। ତା ପରଦିନ ଗଲାବେଳକୁ ମତେ ଡାକିଲି। ମୁଁ ମାର୍ଚ୍ଚ 5 ତାଙ୍କ ଜନ୍ମଦିନରେ ଗେଷ୍ଟ କରେଇଲେ। ଗେଷ୍ଟ ହେଲେ, କହିଲେ ବହୁତ ଲୋକ ରଖିଥିଲୁ କହିଲେ। ମୁଁ ସେଠୁ ଗଲୁ ଏବଂ ତାଙ୍କୁ ମାସେ ଯାଇଥିଲେ ବିଧାନସଭାରୁ ସିଧା ଗଲେ, ସେଠି ଖାଇଲେ। ମତେ କହିଲେ ମୁଁ ଖାଇବି ଆଉ ଫଙ୍କସନ ଆଟେଣ୍ଡ କରିବି। ଲଞ୍ଚ କଲେ, ତାପରେ ଫଙ୍କସନ ଆଟେଣ୍ଡ କଲେ। ସେଦିନର ସ୍ମୃତି ଆଜି ଭଳିଆ ମତେ ଲାଗୁଛି। ଆଉ ସେ ବିଜୁ ବାବୁଙ୍କର ସେଇ ପରବର୍ତ୍ତୀ ପର୍ଯ୍ୟାୟରେ ବିଜୁ ବାବୁଙ୍କ ସହିତ ସଂସ୍ପର୍ଶ ଆସିଲା।
ମୁଁ ଏଇଠି ଗୋଟେ ଇଣ୍ଟରପ୍ରିଟ କରିବି। ଗୋଟେ କଲେଜ ଛାତ୍ର ସଂସଦ ନିର୍ବାଚନ ଯଦି ଇତିହାସକୁ ତର୍ଜମା କରିବେ, ଦେଖିବେ ଗୋଟେ କଲେଜରେ ଜଣେ ଦିଥର କେବେ ସଭାପତି ହେବାର ନଜିର ନାହିଁ। ଆପଣ କେମିତି ସେଇଟାକୁ ହାସଲ କରିବା ପାଇଁ ଏବଂ ସଫଳତାର ସହ ହାସଲ କରିବେ ଦି ଦି ଥର କଲେଜ ୟୁନିୟନ?
ହଠାତ୍ ମୁଁ ଯେହେତୁ ମୋର ଗୋଟେ ଷ୍ଟୁଡେଣ୍ଟ ଲିଡରସିପ ଗୋଟେ ଆଫେକ୍ସନ ଲୋକ ଥିଲା, ମୁଁ ଇଞ୍ଜିନିୟରିଂ ପାଠ ପଢିକି ଆସି ଦିଥର ନୁହଁ, ମୁଁ ପ୍ରଥମ ବର୍ଷ ଆଡମିସନ କରିକି ନିରାକର କଲେଜର ଆଡମିସନର ମାସେ ପରେ ଗୋଟେ ଷ୍ଟ୍ରାଇକ୍ ହେଲା ପିଲାଙ୍କର। ଗୋଟେ ବାଟାଡୋର ଚାଲେ ଆମର ଜଙ୍କିଆରୁ ଏଠି ପିଲାମାନେ ଆସନ୍ତି, ସେଠି 25 50 ପଇସା ନଉଥିଲେ। ଗୋଟେ ଷ୍ଟ୍ରାଇକ୍ ହେଲା, ଆମେ ସମସ୍ତେ ଯେ ଆମେ 25 ପଇସା ଦଉ, 50% କନସେସନ। ଷ୍ଟ୍ରାଇକ୍ କଲୁ ଏବଂ ସେ ଷ୍ଟ୍ରାଇକ୍ରେ ଗାଡ଼ିକୁ ଅଟକେଇଲୁ। ପିଲା ଅଟକଉଥିଲେ, ମୁଁ କିନ୍ତୁ ଗାଡ଼ି ଆଗରେ ଶୋଇପଡ଼ିଲି, ଶୋଇକି ରହିଲି। ତାପରେ ତାଙ୍କ ଓନର ଆସୋସିଏସନ ଆସିଲା ଏବଂ ସେଠି ଡିକ୍ଲାର କଲା ଯେ 25 ପଇସା। ଇଏ ଗୋଟେ ଥିଲା। ପରେ ଗୋଟେ ମଣ୍ଡଳ କମିଶନ, ଆପଣ ଜାଣିଥିବେ, ସେତେବେଳେ ଗୋଟେ ଷ୍ଟ୍ରାଇକ୍ ଆରମ୍ଭ ହେଲା। ସେ ଷ୍ଟ୍ରାଇକ୍ରେ ଓଡ଼ିଶା ଯାକର ଷ୍ଟୁଡେଣ୍ଟ ମାନେ, ଲିଡର ମାନେ, ଷ୍ଟୁଡେଣ୍ଟ ମାନେ ମାତିଲେ। ଆମେ ଜାଣିନୁ ମଣ୍ଡଳ କମିଶନ କଣ, କିନ୍ତୁ ଯେହେତୁ ବିଜୁ ବାବୁଙ୍କ ସରକାର ଓବିସି କାଷ୍ଟ ତାକୁ ନିଆ ହେଲାନି ବୋଲି କହିକି ସେମିତି ଗୋଟେ କଣ ଇସ୍ୟୁ ତିଆରି ହେଲା। ସେତେବେଳେ ସବୁଆଡେ କଲେ, ସବୁଠି ଯେମିତି ଷ୍ଟ୍ରାଇକ୍ ହେଲା, ଆମେ ସେଠୁ ଭାବିଲୁ ଆମ କଲେଜ କାହିଁ ଷ୍ଟ୍ରାଇକ୍ ହବନି। ସେଠୁ ଆମେ ବାହାରି ଗଲୁ ରେଲ ଲାଇନ ପାଖକୁ ଷ୍ଟ୍ରାଇକ୍ କରିବା ପାଇଁ, ରେଳ ଗାଡି ବନ୍ଦ କରିବାକୁ। ତା ଭିତରେ ଆମର ଯୁକ୍ତି ମାନେ ଟଣା ଓଟରା ହେଲା। ଟଣା ଓଟରା ଭିତରେ ମାନେ 4-5 ଘଣ୍ଟା କାଳ ଆମର ଚାଲିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଫାୟାରିଂ ହେଲା। ସେଠି ଫାୟାରିଂରେ ଯୋଡ଼ିଏ ପିଲା ମରିଗଲେ। ଯୋଡ଼ିଏ ପିଲା ମରିଗଲା ପରେ ରାତିରେ ଖବର, ରାତିରେ ଫାୟାରିଂ ହେଇଗଲା ତ ଲୋକ କିଏ ମଲା ବୋଲି ଜାଣିଲେନି, କହିଲେ ପ୍ରଶାନ୍ତ ଜଗଦେବ, ଉମା ସାନ୍ତରା ମରିଗଲେ। ଆମେ ସେତେବେଳକୁ କ୍ୟାଣ୍ଡିଡେଟ୍ ହବୁ ବୋଲି ଥାଉ। ତ ହଠାତ୍ ତାପରେ ଦେଖିଲା ବେଳକୁ ଆଉ
ଆପଣ ସ୍ୱୀକାର କରିବେ କି ଜଣେ ନେତା ତିଆରି ହେବା ପାଇଁ ଗୋଟେ କଣ ଇନସିଡେଣ୍ଟ ଦରକାର?
ନିହାତି ଇନସିଡେଣ୍ଟ ନୁହେଁ, ଗୋଟେ ନେତା ତିଆରି ନୁହେଁ। Morning shows the day, ତୁଳସୀ ଦୁଇ ପତ୍ରରୁ ବାସେ। ଜଣେ ରାଜନୈତିକ ଲୋକ ରାଜନୀତି କରିବା ପୂର୍ବରୁ, ରାଜନୈତିକ ବ୍ୟବସ୍ଥା ଭିତରକୁ ଆସିବା ପୂର୍ବରୁ ତାର ଗୋଟେ ବ୍ୟାକଗ୍ରାଉଣ୍ଡ ଥାଏ ଯେ ସେ କୋଉଠୁ ଆସୁଛି, ତା କ୍ୱାଲିଟିଟା କଣ, ତାର ଡିଏନଏଟା କଣ ଏବଂ ତାର ଥଟ୍ ପ୍ରୋସେସଟା କଣ। ତ ସେଥିରୁ ଆମକୁ ଜଣା ପଡୁଥିଲା ଯେ ଆମର ଲିଡରସିପ ନବା କ୍ୱାଲିଟିଟା ଥିଲା, ମାନେ ସବୁ କଥାରେ ସୋସିଆଲ ୱାର୍କ କରିବା, ସାମାଜିକ କାର୍ଯ୍ୟ କରିବା ଏବଂ ଆଗକୁ ଯାଇକିରି କାମ କରିବା, ଏଇଟା ଗୋଟେ କ୍ୱାଲିଟି ଦରକାର ପଡେ ସବୁ ନେତୃତ୍ୱ ମାନଙ୍କର। ଆପଣ ଦେଖିବେ ଯେତେ ଯେତେ ବଡ ବଡ ନେତା ଏ ଭାରତ ବର୍ଷରେ ଏବଂ ଓଡ଼ିଶାରେ ତିଆରି ହେଇଛନ୍ତି, ତାଙ୍କ ପିଲାଦିନର ଇତିହାସ ସେ କଥା କୁହେ। ସେଇଟା ତେଣୁକରି ସେଇଟା କୁହାଯାଏ, ତୁଳସୀ ଦୁଇ ପତ୍ରରୁ ବାସେ, morning shows the day। ତ ସେ କ୍ୱାଲିଟିଟା ମୋ ପାଖରେ, ମୁଁ ଭାବୁଥିଲି ଯେ ସେ କ୍ୱାଲିଟିଟା ତିଆରି ହଉଥିଲା। କିନ୍ତୁ ରାଜନୀତି କରିକି ଯୋଉ ଏମଏଲଏ, ମନ୍ତ୍ରୀ, ଯୋଉ ଇଲେକ୍ଟ୍ରାଲ ପଲିଟିକ୍ସକୁ ଆସିବା, ସେ ସ୍ୱପ୍ନ ମୋର ପ୍ରଥମରୁ ନଥିଲା। ପ୍ରଥମରୁ ଏଇ କ୍ୱାଲିଟି ପିଲାଙ୍କୁ ହେଲ୍ପ କରିବା, ସ୍କୁଲରେ କାମ କରିବା, ଗାଁରେ ଯେତେବେଳେ କିଛି କଣ ଅସୁବିଧା ସୁବିଧା ହେଲେ ଠିଆ ହେଇଯିବା, ଘର ପୋଡିଗଲା ଯାଇକି ପାଖରେ ଠିଆ ହେଇଯିବା, କୋଉ ପିଲା ଅସୁବିଧାରେ ପଡିଲା ତାଙ୍କ ପାଖରେ ଠିଆ ହେଇଯିବା, ଏଇ ସବୁ କ୍ୱାଲିଟିଟା ଥିଲା। ବଟ୍ କେବେ ରାଜନୀତି, ଇଲେକ୍ଟ୍ରାଲ ପଲିଟିକ୍ସ କରିବା ମୁଁ ଭାବୁଛି କାହିଁକି ମୋର ଗ୍ରାଜୁଏସନ ପର୍ଯ୍ୟନ୍ତ ସେ କଥା ମନରେ ନଥିଲା। ମୁଁ ନିରାକାରପୁର କଲେଜ ପଢିଲା ବେଳେ ସେ ପର୍ଯ୍ୟନ୍ତ ବି ମୋ ମନକୁ ଆସିନଥିଲା ଯେ ମୁଁ ଗୋଟେ ଇଲେକ୍ଟ୍ରାଲ ପଲିଟିକ୍ସକୁ ଯିବି।
ତେବେ ରାଜନୀତି କାହାକୁ ଆଦର୍ଶ କଲେ?
ଶୁଣନ୍ତୁ, ମୁଁ ସେଇ ଘଟଣାଟା କହୁଛି। ତ ହଠାତ୍ ଆମର ବଡ ପୋଖରିଆ ଗାଁ, ମୋ ଫାଦର ସମସ୍ତେ ହଉଛନ୍ତି କଂଗ୍ରେସ ଲୋକ। ସେମାନେ ସବୁ ସେତେବେଳେ ବେଣୁଧର ବଳିୟାର ସିଂ, ଯିଏ ମୋର ବଡ ବାପା ହେବେ, ବାପାଙ୍କର ମାମୁଁ ପୁଅ ଭାଇ, ସିଏ ଇଲେକ୍ସନ ଲଢୁଥିଲେ। ଆମ ଗାଁଟା ସବୁ କଂଗ୍ରେସ ଗାଁ ଏବଂ ସମସ୍ତେ ଆମର ଏଜେଡ ଲୋକ, ସବୁ କଂଗ୍ରେସ। କିନ୍ତୁ ଆମେ ଯୋଉ କିଛି ପିଲା ବାହାରିକି ଗଲୁ, ଆମେ ନିରାକାରପୁର ଗଲାବେଳେ ଆମେ ଏସ୍ଏଫଆଇ ସଂଗଠନରେ ଆଗେ ସାମିଲ ହେଲୁ। ସଂଗଠନରେ ସାମିଲ ହେଇକି କିଛି ଦିନ ଅର୍ଗାନାଇଜେସନ ବର୍ଷେ 2 ବର୍ଷ କଲା ପରେ ପୁଣି ବିଜୁ ବାବୁଙ୍କ ଯୋଉ କଥା କହୁଥିଲେ ଯେ ବିଜୁ ପଟ୍ଟନାୟକଙ୍କ ସଂସ୍ପର୍ଶରେ ଯେତେବେଳେ ଆସିଲୁ, ବିଜୁ ବାବୁ ମୁଖ୍ୟମନ୍ତ୍ରୀ ଥିଲେ ଏବଂ ସଂସ୍ପର୍ଶଟା ହେଲା, ମୁଁ କହିଲି ଯୋଉ ଗୋଟେ ଜାବଡ଼ା, ଏବଂ ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଗେଷ୍ଟ ଆସିଲେ ଏବଂ ତା ପର ବର୍ଷ ଯେତେବେଳେ ବିଜୁ ବାବୁଙ୍କ ପାଖକୁ ପହଞ୍ଚିଲୁ, ସେ ହଠାତ୍ ଚିହ୍ନିଗଲେ। ଆଉ ମନ୍ତ୍ରୀ ଏମଏଲଏ କୁ କାହାକୁ ନେଲେ, ଡାଇରେକ୍ଟ ଆମେ ଗଲୁ ଏବଂ ବିଜୁ ବାବୁ ପଚାରିଲେ, ଆମେ ଇଲେକ୍ସନ ଲଢିବୁ। କହିଲେ, ଜିତିବ? ମୁଁ କହିଲି, ହଁ ସାର୍, ଜିତିବୁ। ସେଇଠୁ କହିଲି, ସାର୍, ରାସ୍ତାଟା ଗୋଟେ କହିଥିଲେ ଆପଣ, ଆମେ କହିଥିଲେ ପିଲାଙ୍କୁ, ଆଉ ପିଲା ଏବେ ଆମ ବିରୋଧୀ ପିଲା କହୁଛନ୍ତି ରାସ୍ତା କଣ ପିଚୁ ତରଳିଗଲା କି, ତ ସେଇଥିପାଇଁ ଗୋଟେ ଆମର ଏଇ କଥା, ଆଉ ଯଦି ସେଇଟା ହେଇଯିବ ସାର୍, ଆମେ ଜିତିଯିବୁ। ନା ଜିତିଯିବ? କହିଲି, ସାର୍ ହଁ। କହିଲା, ଯା। ତାପରେ ଆମେ ଜଷ୍ଟ ଆସିନୁ, ଟ୍ରେନରେ ଯାଇଥିଲୁ। ଟ୍ରେନରୁ ଆସିକି ପହଞ୍ଚିଲା ପରେ ଷ୍ଟେସନରେ ପହଞ୍ଚିଲା ବେଳକୁ ଆମ ରାସ୍ତା କାମ ଚାଲିଛି, ବାଲି ଏ ଯୋଉ ମୋରମ ପଡୁଛି। ତ ମତେ ଗୋଟେ ସରପ୍ରାଇଜ ହେଲା ଯେ ଆମେ ଭୁବନେଶ୍ୱରରୁ ନିରାକାର ପହଞ୍ଚିନୁ, କିନ୍ତୁ ପଡିଗଲାଣି ମୋରମ। ତ ସେଇଟା ମତେ ଉଦ୍ବୁଦ୍ଧ କରିଥିଲା ଏବଂ ଆକର୍ଷିତ କରିଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେଇ 10 ଦିନ ଭିତରେ ପିଚୁ ହେଇଗଲା। ପିଚୁ ହେଇଗଲା ପରେ ଆମେ କ୍ୟାଣ୍ଡିଡେଟ୍ ଜିତିଗଲୁ ଏବଂ ବିଜୁ ବାବୁଙ୍କ ଆଦର୍ଶ, ବିଜୁ ବାବୁଙ୍କର ଯୋଉ ଏଭଳି ଷ୍ଟେପଟା ମତେ ଆକୃଷ୍ଟ କଲା। ତ ଆକୃଷ୍ଟ କଲା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ବିଜୁ ପଟ୍ଟନାୟକ ଜନତା ଦଳ ଥିଲେ, ଜନତା ଦଳର ମୁଁ ଷ୍ଟୁଡେଣ୍ଟ ୱିଙ୍ଗକୁ ସାମିଲ ହେଲି ଏବଂ ମତେ ବିଜୁ ବାବୁଙ୍କୁ ଦେଖା ପରେ ମତେ ସେ ଛାତ୍ର ସଭାପତି, ମୋ କଲେଜ କ୍ୟାରିୟର ସରୁ ସରୁ ସେତେବେଳେ ଛାତ୍ର ଜନତା ଦଳ ଥିଲା, ତ ଛାତ୍ର ଜନତା ଦଳରେ ମୁଁ ପ୍ରେସିଡେଣ୍ଟ ହେଲି। ଏବଂ ସେଇ ମୁହୂର୍ତ୍ତରେ ମୁଁ କହୁଥିଲି, ପୃଥ୍ୱୀରାଜ ହରିଚନ୍ଦନ ଯିଏ, ସିଏ ମୋର ବଡ ଭାଇ ଥିଲେ। ସିଏ ସେତେବେଳେ ଆମର ଏପଟଟା ଅର୍ଗାନାଇଜେସନ କରୁଥିଲେ। ଅଶୋକ ଦାସ ବି ଥିଲେ ସେତେବେଳେ ପାର୍ଟିର ପ୍ରେସିଡେଣ୍ଟ। ସେ ଷ୍ଟୁଡେଣ୍ଟ ୱିଙ୍ଗକୁ ଟିକେ ଟିକେ କିଛି ପୁସିଂ କାର୍ଡ ଇଏ ସବୁ ଦଉଥିଲେ ଏବଂ ସେତେବେଳେ ଆମକୁ ସାହାଯ୍ୟ କରିଥିଲେ। ଏବଂ ସେ ପର୍ଯ୍ୟାୟରେ ମୁଁ ବିଶ୍ୱଭୂଷଣ ହରିଚନ୍ଦନଙ୍କ ସହିତ ସମ୍ପର୍କ ସ୍ଥାପନ ହେଇଥିଲା, ଆଜି ମହାମହିମ ରାଜ୍ୟପାଳ, ଏବଂ ପୃଥ୍ୱୀରାଜ ହରିଚନ୍ଦନ, ଏପଟେ ଅଜୟ ଜେନା ଏବଂ ପ୍ରସନ୍ନ ପାଟଶାଣୀ ଏବଂ ସେପଟେ ଶିବାଜୀ ପଟ୍ଟନାୟକ ଇଲେକ୍ସନ ଲଢୁଥିଲେ ଏମପି। ଏପଟେ ଇଲେକ୍ସନ ପ୍ରକ୍ରିୟାକୁ ଆମେ ତାପରେ ଆସିଲୁ। ଇଲେକ୍ସନ ଲଢିଲେ ଶିବାଜୀ ପଟ୍ଟନାୟକ କମ୍ୟୁନିଷ୍ଟ ପାର୍ଟିରୁ, ବିଜୟ ଶ୍ରୀ ରାଉତଙ୍କ ବାପା ନୀଳମଣି ରାଉତରାୟ ଲଢିଲେ ଚକ ଚିହ୍ନରୁ ପୁରୀ। ଆମେ ସେତେବେଳେ ସାଇକେଲ ଧରିକିରି ଆରମ୍ଭ କଲୁ ରାଜନୈତିକ କାର୍ଯ୍ୟକ୍ରମ। ସେତେବେଳକୁ ଦଳ କାର୍ଯ୍ୟ ଆମ ଉପରେ ମାନେ ସେତେବେଳେ ଆଇଡିଆ ନଥିଲା। ଆମେ କିନ୍ତୁ ପତାକା ଧରି ସ୍ଲୋଗାନ ଦେଇ ଜିନ୍ଦାବାଦ କରି ଆରମ୍ଭ ହେଲା ଆମ ରାଜନୈତିକ ଯାତ୍ରା।
ରାଜନୈତିକ ଯାତ୍ରା ଆରମ୍ଭ ହେଲା।
ସେଟା ହଉଛି ସେଇଟା ହଉଛି 89 ମସିହା।
ଯେତେବେଳେ ଆରମ୍ଭ ଭେଟରାନ ଲୋକକୁ ମାନେ ପ୍ରତିଦ୍ୱନ୍ଦ୍ୱୀ ଭାବରେ ଚୁଜ୍ କରନ୍ତି ନା ବାଇଚାନ୍ସ ନା ସେଟା?
ନା, ସେଟା ଇନସିଡେଣ୍ଟ, ଆକ୍ସିଡେଣ୍ଟ ମାନେ ସେଟା ଗୋଟେ ଅନଏକ୍ସପେକ୍ଟେଡଲି ମୁଁ କହୁଛି। ଆପଣ ଟିକେ କହୁଥିଲି, ତ ସେଇଠୁ ଆରମ୍ଭ ହେଲା ରାଜନୈତିକ ଦଳ ସହିତ ସମ୍ପୃକ୍ତି ଏବଂ ଆଦର୍ଶ ସହିତ ସମ୍ପୃକ୍ତି। ତ ଆମର ଥିଲା ଲୋକମାନଙ୍କ କାମ କରିବା, ପିଲାମାନଙ୍କର କାମ କରିବା। ସେଠୁ ଆସିଗଲୁ ସାମାଜିକ ସମ୍ପର୍କ, ସମାଜକୁ ଆସିଗଲୁ, ସାମାଜିକ କାର୍ଯ୍ୟକ୍ରମ, ସୋସିଆଲ ୱାର୍କ ସହିତ ସମାଜକୁ ଆସିଲୁ। ତ ତାପରେ ଧୀରେ ଧୀରେ ନିର୍ବାଚନ ଲଢିବା ପାଇଁ ମନୋବୃତ୍ତି ଆସିଲା, ଜିଲ୍ଲା ପରିଷଦ ଲଢିବ। ବିଜୁ ପଟ୍ଟନାୟକ ସେତେବେଳେ ଜିଲ୍ଲା ପରିଷଦ କରିଥାନ୍ତି, ଥ୍ରୀ ଟାୟାର ସିଷ୍ଟମ କରିଥାନ୍ତି। କିନ୍ତୁ ତାପରେ ଜାନକୀ ପଟ୍ଟନାୟକ ସରକାର ଆସିଯାଇଛି। 97 ମସିହାରେ ଇଲେକ୍ସନ ହେଲା। ସେତେବେଳେ ମୁଁ ହଠାତ୍ ଜିଲ୍ଲା ପରିଷଦ ଲଢିବା ପାଇଁ ମୋର ଆଗ୍ରହ ହେଲା। ଯଦିଓ ମୁଁ ଇଞ୍ଜିନିୟରିଂ ପାଠ ପଢିକି ମୋର ଏସ୍ଓଟିରେ ଆସିଥିଲା, ସିନିୟର ଅପରେଟର ଟ୍ରେନିଂ ରାଉରକେଲା ପ୍ଲାଣ୍ଟରେ, ମୁଁ ଆଉ ସିଆଡ଼େ ନ ଯାଇକି ଇଲେକ୍ସନରେ ମାତିଗଲି। ସେଇଠି ମୋର ଟର୍ନ କଲା। ବାପା ଚାହୁଁଥିଲେ ଚାକିରି କରିବାକୁ ଏବଂ ଓଏସ୍ ହେବା ପାଇଁ, କାରଣ ସେ ତହସିଲ ରେଭିନ୍ୟୁ ଡିପାର୍ଟମେଣ୍ଟରେ ଚାକିରି କରିଥିଲେ ଏବଂ ଭଲ ଟିକେ ପାଠ ପଢେ ବୋଲି ବାବାଙ୍କ ଇଚ୍ଛା ଥିଲା ଯେ ତୁ ରେଭିନ୍ୟୁ ସର୍ଭିସକୁ ଯା। ବଟ୍ ମୋର ଇଚ୍ଛା ଟିକେ ଏଇ ଯୋଉ ରାଜନୀତି କାମ କରିବା ପାଇଁ, ସୋସିଆଲ ୱାର୍କ କରୁ କରୁ ପଲିଟିକାଲ ପାର୍ଟି ସହିତ ସାମିଲ ହେଇଗଲି ଯେହେତୁ, ସେଠୁ ଧୀରେ ଧୀରେ ମୁଁ ଇଲେକ୍ସନ ଲଢିବା ପାଇଁ ମାଇଣ୍ଡଟାକୁ ମେକଅପ୍ କଲି ଏବଂ ଜିଲ୍ଲା ପରିଷଦ ଲଢିବାକୁ ଚାହିଁଲି ଏବଂ ଲଢିଲି। ବିଜୁବାବୁ ସରକାର ପଳେଇଥାନ୍ତି, ଥ୍ରୀ ଟାୟାର ସିଷ୍ଟମ ହେଇଯାଇଥାଏ। ଜାନକୀ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ସେତେବେଳେ। ପଞ୍ଚାୟତ ଇଲେକ୍ସନ ଆରମ୍ଭ ହେଲା, 97ରେ ଆରମ୍ଭ ହେଲା ଜିଲ୍ଲା ପରିଷଦ ଏବଂ ଜିଲ୍ଲା ପରିଷଦ ଫାଷ୍ଟ ଟାଇମ୍ 9 ନମ୍ବର ଜୋନ୍ ମୋର ଥିଲା। ମୁଁ ସେଠି ଚକ ଚିହ୍ନରୁ, ବିଜୁବାବୁଙ୍କ ସହିତ ସମ୍ପର୍କ ହେଇଯାଇଛି, ମୁଁ ଛାତ୍ର ସଭାପତି ବି ସେତେବେଳକୁ ହେଇସାରିଛି। ତ ମତେ ବିଜୁବାବୁ ଟିକଟ ଦେଲେ ଏବଂ 10,000 ଟଙ୍କା ଦେଇଥିଲେ ସେତେବେଳେ ଇଲେକ୍ସନ ଲଢିବାକୁ। ମୁଁ ଯାଇକି ଲଢିଲି। କିନ୍ତୁ ହଠାତ୍ ନୋମିନେସନର ଶେଷ ଦିନ ଦେଖିଲା ବେଳକୁ ଜାନକୀ ପଟ୍ଟନାୟକଙ୍କର ଯିଏ ରାଇଟ୍ ହ୍ୟାଣ୍ଡ, ପୁରା ଭେଟରାନ ସେତେବେଳେ, ଶ୍ରୀଯୁକ୍ତ ରାମଚନ୍ଦ୍ର ମହାପାତ୍ର, ପୁରା ସେତେବେଳେ ତାଙ୍କର ଫାଇନାନ୍ସିଆଲି ବହୁତ ସାଉଣ୍ଡ, ଚେୟାରମ୍ୟାନ ବି ହେଇଥାନ୍ତି ବ୍ଲକର ଏବଂ ସେ ଜାନକୀ ବାବୁଙ୍କର ପୁରା ଚଳନ୍ତି ପ୍ରତିମା ଖୋର୍ଦ୍ଧା ଜିଲ୍ଲାରେ, ସିଏ ଲଢିଗଲେ। ତ ହଠାତ୍ ଯେତେବେଳେ ଲଢିଗଲେ, ମୁଁ ସେତେବେଳେ ଜନତା ଦଳ ସ୍ଥିତି ବି ସେତେବେଳେ ଟିକେ ଦୁର୍ବଳ ହେଲାଣି। ତ ତଥାପି ମୁଁ ନିର୍ଭର ଲଢିଲି, ମାତ୍ର ବହୁତ କମ ଭୋଟରେ ମୁଁ ପରାସ୍ତ ହେଇଗଲି। ସେ ବହୁତ ପଇସା ତାଙ୍କର, ଜାନକୀ ପଟ୍ଟନାୟକ ସରକାର, ଏବଂ ସେ ଜିତିଲେ ଏବଂ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ହେଲେ।
ସେଇଟା ଆପଣଙ୍କୁ ଉତ୍ସାହ ଦେଲା।
ସେଇଠି ଯେମିତି ଭୀମ ପ୍ରଥମେ ହାରେ, ସେଇଠି ବି ସଂକଳ୍ପ ନେଲି ଯେ ମୁଁ ରାଜନୀତିକ କାର୍ଯ୍ୟକ୍ରମ ଭିତରେ ରହିବି ଏବଂ ବିଜୁ ଏ ଜନତା ଦଳରେ ସେଇଠୁ ତା ପୂର୍ବରୁ ତ ସାମିଲ ହେଇଥିଲି, ଛାତ୍ର ଜନତାର ସଭାପତି ଥିଲି, ସେଇଠି ସିମ୍ବଲ ପାଇଲି ଏବଂ ଇଲେକ୍ସନ ଲଢିବାର ଗୋଟେ ମାନସିକତା ଆସିଲା। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମୋର ଆସିଲା ଇଚ୍ଛା ଯେ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ଏମଏଲଏ ଲଢିବି। ଜିଲ୍ଲା ପରିଷଦରୁ ହାରିଲା ପରେ ମୋର ଏମଏଲଏ ପାଇଁ ଆଗ୍ରହ ପ୍ରକାଶ ହେଲା, କାହିଁକି ନା ଏମଏଲଏ କଥାଟା ବି ମୁଁ ଟିକେ ଆଗ ପଛ ହଉଥିଲି, ଏଡେ ବଡ ପଦକୁ ଯାଇପାରିବି କି ନ ଯାଇପାରିବି। ସେତେବେଳେ ପ୍ରସନ୍ନ ପାଟଶାଣୀ ଆମର ଏମଏଲଏ ଥିଲେ 95 ମସିହାରେ। 95 ମସିହାରେ ସେତେବେଳେ ମୁଁ ଭାବୁଥାଏ ଜିଲ୍ଲା ପରିଷଦ ଲଢିବି 95 ପୂର୍ବରୁ। କିନ୍ତୁ ହଠାତ୍ ପ୍ରସନ୍ନ ପାଟଶାଣୀଙ୍କ ବିରୁଦ୍ଧରେ କିଛି ଜନମତ ଥିଲା, କିଛି ନେତା ଏମଏଲଏ ଟିକେଟ ପାଇଁ ଥିଲେ ସେମାନେ। ମୁଁ ବୁଲୁଥିଲି ବଜାରରେ, ମତେ ହଠାତ୍ ନେଇକି ପ୍ରସନ୍ନ ପାଟଶାଣୀ ଏଗନେଷ୍ଟରେ ନୋମିନେସନ କରେଇଦେଲେ। ତ ମୁଁ ଜାଣିନି, ମତେ ଯେହେତୁ ତାଙ୍କ ସମ୍ପର୍କରେ ଲଢେଇଦେଲେ, ସେଇଠୁ ନୋମିନେସନ ହେଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ସମସ୍ତେ ବସିଲୁ ଏବଂ ମତେ ୱିଡ୍ର କଲେ। ପ୍ରସନ୍ନ ପାଟଶାଣୀ ସେଠି କହିଲେ ଯେ ମୁଁ ଆଉ ଏମଏଲଏ ଲଢିବାର ନାହିଁ, ଭବିଷ୍ୟତରେ ମୁଁ ଏମପି ଲଢିବାକୁ ମୋର ଇଚ୍ଛା ଅଛି, ଆଉ ଯଦି ହବ ଗଣେଶକୁ ଆମେ ନେକ୍ସଟରେ ଦବା, ଆଉ ୱିଡ୍ର କରିଦିଅ। ତ ସେଦିନ ମୋ ମନରେ ପୁଣି ଏମଏଲଏ ର ସ୍ୱପ୍ନ ଆସିଲା ଯେ ଖୋର୍ଦ୍ଧାରୁ ମୁଁ ଥରେ ଏମଏଲଏ ଲଢିବି। ସେଟା 95 ମସିହାରେ ଆସିଗଲା। ଜିଲ୍ଲା ପରିଷଦରେ ଲଢିବାର ଯୋଉ ଭାବନା ଥିଲା, ସେଟା ଏମଏଲଏ ଲଢିବାକୁ ଆସିଗଲା ମୋର। ଏବଂ ଏମଏଲଏ ଲଢିଲା ବେଳେ ପୁଣି ଯେତେବେଳେ ଜିଲ୍ଲା ପରିଷଦ ହେଲା, ଏମଏଲଏ ଇଲେକ୍ସନ ତ ଆଉ ହେଲାନି, 97ରେ ଜିଲ୍ଲା ପରିଷଦ ହେଲା। ଜିଲ୍ଲା ପରିଷଦ ଲଢିଲି, ଯୋଉ କଥା ମୁଁ କହୁଥିଲି ଯେ କମ ଭୋଟରେ ହାରିଲି ଚକ ଚିହ୍ନରେ। ସେଇ ସଂକଳ୍ପ ପରବର୍ତ୍ତୀ ପର୍ଯ୍ୟାୟରେ ମତେ ଏମଏଲଏ ଲଢିବା ପାଇଁ ଆଶା ବଢେଇଲା, ଶକ୍ତି ଦେଲା ଏବଂ ଗୋଟେ ନିଷ୍ପତ୍ତି ମଧ୍ୟ କରିବାକୁ ଦେଲା। ଏବଂ ସତକୁ ସତ ପ୍ରସନ୍ନ ପାଟଶାଣୀ ସେତେବେଳେ ବିଜୁ ବାବୁ ଚାଲିଗଲେ, ବିଜୁ ଜନତା ଦଳ ତିଆରି ହେଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ନବୀନ ବାବୁ ଆସିଲେ। ନବୀନ ବାବୁ ବାଇ ଇଲେକ୍ସନ ଲଢିଲେ, ଜନତା ଦଳରୁ ଜିତିଲେ ଏବଂ ବିଜୁ ଜନତା ଦଳ ତିଆରି ହେଲା। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିର ଗଠବନ୍ଧନରେ ଇଲେକ୍ସନ ଲଢା ହେଲା ପାର୍ଲାମେଣ୍ଟ ଏବଂ ସେ ପାର୍ଲାମେଣ୍ଟରେ ବହୁତ ପାର୍ଲାମେଣ୍ଟ ଜିତିଲେ ଏବଂ ପ୍ରସନ୍ନ ପାଟଶାଣୀ ଏମପି ହେଇଗଲେ। ସେଟା 98 ମସିହା। 98 ମସିହା ଏମପି ହେଲା ପରେ ବାଇ ଇଲେକ୍ସନ ହେଲା। ତ ବାଇ ଇଲେକ୍ସନ ଯେତେବେଳେ ହେଲା, ସେତେବେଳେ ମୁଁ ଚେଷ୍ଟା କଲି ଏମଏଲଏ ପାଇଁ ଲଢିବା ପାଇଁ ମୁଁ ନବୀନ ବାବୁଙ୍କ ପାଖରେ ଯାଇକିରି ଗୋଟେ ଆପ୍ଲିକେସନ ଦେଲି ଏମଏଲଏ କ୍ୟାଣ୍ଡିଡେଟ୍ ପାଇଁ ଏବଂ ଆମର କିଛି ଷ୍ଟୁଡେଣ୍ଟ ଲିଡର 500 ଖଣ୍ଡେ ନେଇକି ନବୀନ ନିବାସ ଯାଇକି ଦେଲି ଏବଂ ଟିକେଟ ପାଇଁ ଲବି ଚାଲିଲା। ଲବି ପରେ ବାସ୍ତବରେ ସେଥରକ ମୋତେ ଟିକେଟ ମିଳିଲାନି ପୁଣି ଏମଏଲଏ ଟିକେଟ। ସେଠି ଜଣେ ରଣାର୍ଣ୍ଣବ ଦେବ, ପୁରୀ ରାଜାଙ୍କ ଭାଇକୁ, ଥାଟ ରାଜାଙ୍କୁ ମିଳିଲା ଏବଂ ନବୀନ ବାବୁ ମୋତେ ପର୍ସନାଲି ଡାକିଲେ। ଡାକିକି କହିଲେ, ଦଳ ପାଇଁ କାମ କର ଆଉ ନେକ୍ସଟକୁ ଆପଣଙ୍କ ପାଇଁ ଚେଷ୍ଟା କରିବା। ତ ସେଇଠୁ ଆହୁରି ଇଚ୍ଛା ଶକ୍ତି ବଢିଲା ଯେ ଏମଏଲଏରେ ମୁଁ ସାମିଲ ହେବି। ମୁଁ 2000 ମସିହା ତାପରେ ଆସିଲା, ଯେତେବେଳେ 99 ବନ୍ୟା ବାତ୍ୟା ହେଲା, ସାଇକ୍ଲୋନ। ସାଇକ୍ଲୋନ ପରେ ପରେ ପୁଣି ବିଜୁ 2000 ଇଲେକ୍ସନ ଆସିଲା ଏବଂ 2000 ଇଲେକ୍ସନରେ ମୁଁ ଜୋରଦାରରେ ଲାଗିଲି ଟିକେଟ ପାଇଁ ଏବଂ ନବୀନ ବାବୁ ମଧ୍ୟ ମୋତେ କହିଥିଲେ ଟିକେଟ ଦେବା ପାଇଁ। ଏବଂ ଧୀରେ ଧୀରେ ମୁଁ ରାଜନୀତି ଭିତରକୁ ଧୀରେ ଧୀରେ ଲମ୍ପ ପ୍ରଦାନ କଲି। ମାନେ ମୁଁ ଜାଣିନି, କିନ୍ତୁ ମନକୁ ମନ ମନକୁ ମନ ଇଲେକ୍ଟ୍ରାଲ ପଲିଟିକ୍ସ ଭିତରକୁ ପଶିଗଲି। ତାପରେ ଲବି କଲି, କୁହାକୁ ଗଲି। ମୁଁ ନବୀନ ବାବୁ କହିଥିଲେ ମତେ ପୂର୍ବ ଦିନ ରାତିରେ ଯେ ତମେ ସକାଳୁ ଟିକଟ ଦିଆ। ମୁଁ ଗଲି, ବସିଲି, କିନ୍ତୁ ଦେଖିଲା ବେଳକୁ 2ଟା 3ଟା ବାଜିଲା, ଆଉ ମତେ ଡାକିଲେନି। ତାପରେ ମୁଁ ଭାବିଲି ହଠାତ୍ କଣ ହେଲା। ତାପରେ ଦେଖିଲା ବେଳକୁ କୁହାଗଲା ଯେ ଖୋର୍ଦ୍ଧା ସିଟ୍ ଲେଡିଜ ହବ। ସେଥିପାଇଁ ପୁଣି ନବୀନ ବାବୁ ସନ୍ଧ୍ୟାରେ ଡାକିଲେ, କହିଲେ, ଗଣେଶ ବାବୁ, ଏଥରକ ଲେଡିଜ ହେଇଗଲା, ଆଉ ଆପଣ ଏଥରକ ରୁହନ୍ତୁ କହିକି ମତେ ଚାଲିଲେ। ମୋ ମନ ଟିକେ ଦୁଃଖ ହେଲା। ସେତେବେଳକୁ ମୁଁ ସେଇଠୁ ଫେରିଲି। ଫେରିଲା ପରେ ମନ ଦୁଃଖ ଥିଲି ଏବଂ ସେତେବେଳେ ମୋ ମାଙ୍କ ଦେହ ଅସୁସ୍ଥ ହେଇଯାଇଥିଲା। ମୋ ମାଙ୍କ କାମରେ ଲାଗିଛି, କ୍ୟାନ୍ସର ହେଇଯାଇଥାଏ। ମୋ ମା ମୋତେ ବହୁତ ପଲିଟିକାଲି ହେଲ୍ପ କରନ୍ତି, ତ ମାଙ୍କର ଆଶୀର୍ବାଦ ମୋ ପାଖେ ଥିଲା। ତ ସେଇଥିପାଇଁ ମୁଁ କହିଲି ଯେ ଏ ରାଜନୀତି ତ ହେଲାନି ହେଲାନି, ଚାଲ ହେଲେ ମାର ସେବା କରିବି। ତା ଦେହାନ୍ତ କ୍ୟାନ୍ସର ହେଇଗଲା, ବର୍ଷେ 2 ବର୍ଷ ବଞ୍ଚିବ। ମୁଁ ସେ କାମରେ ଲାଗିଲି। ହଠାତ୍ ଦିନେ ମୁଁ ଦେଖି ଅଛି, ନବୀନ ବାବୁ ପ୍ରତାପ ଜେନାଙ୍କୁ ଦ୍ୱାରା ମତେ ଡକେଇଲେ। ଡକେଇକି କହିଲେ, ଗଣେଶ, ତୁମେ ଏଥରକ ଜିଲ୍ଲା ପରିଷଦ ଲଢିବ ଆଉ ମୁଁ ତମକୁ ପ୍ରେସିଡେଣ୍ଟ କରିବି। ତ ତାପରେ ମୁଁ ସେଇଠୁ ମୁଁ ତ ମନେ ଭାବିଲି, ଆରଥର ତ ଏମଏଲଏ କହିଥିଲି, ଦେଲେନି, ପୁଣି ଏଥର ପ୍ରେସିଡେଣ୍ଟ କଲୁ, ଠିକ ଅଛି। ଏମିତି ଆଗ ପଛ ଥିଲି। ଜିତୁ ମିତ୍ରଙ୍କୁ ଡାକିଲେ, ସେତେବେଳେ ସ୍ୱାଧୀନ ବିଧାୟକ ଥିଲେ, ସିଏ ଆମ ଦଳକୁ ସମର୍ଥନ କରୁଥିଲେ। ପ୍ରସନ୍ନ ପାଟଶାଣୀ ବି ଥିଲେ। ତ ପ୍ରସନ୍ନ ପାଟଶାଣୀ, ଜିତୁ ମିତ୍ର ନବୀନ ବାବୁଙ୍କ ପାଖକୁ ଗଲେ। ମୁଁ ନବୀନ ବାବୁ କହିଲେ, ତାଙ୍କୁ ହିନ୍ଦୀରେ କହିଲେ, "मैं गणेश को टिकट दूंगा, आप इस बार पार्टी के लिए काम करो, ए गणेश को जीता के लेके आओ और इस बार मैं उनको प्रेसिडेंट बनाऊंगा। ଏଇ କଥା କହିଲା ପରେ ଜିତୁ ବାବୁ, ପ୍ରସନ୍ନ ପାଟଶାଣୀ ଗଲେ। ଏମପି ପ୍ରସନ୍ନ ପାଟଶାଣୀ, ଜିତୁ ମିତ୍ର ଏମଏଲଏ। ସେଠି ମତେ ଟିକେଟ ଦିଆହେଲା, ମୁଁ ଇଲେକ୍ସନ ଲଢିଲି। ପୁଣି ଦୁର୍ଭାଗ୍ୟ, ଦୁର୍ଭାଗ୍ୟ ତ ନୁହଁ, ଏଠି ଯେ ଅପରଚୁନିଟି, ଯିଏ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ରାମ ମହାପାତ୍ର ଥିଲେ, ସିଏ ପୁଣି ଆଉ ଥରେ ସେଇଠି ଲଢିଲେ। ତ ଇଏ ହଉଛି ଗୋଟେ ଅପରଚୁନିଟି ଆସିଲା ଯେ ଖାଲି ରାମ ମହାପାତ୍ରଙ୍କ ସାଙ୍ଗେ ଲଢିଥିଲେ, ଏବେ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ରାମ ମହାପାତ୍ରଙ୍କ ସାଙ୍ଗେ ଲଢିଲେ। ଯାଉ ଇଲେକ୍ସନ ହେଲା, ଯେହେତୁ ମୁଁ ହାରିଥିଲି ସେଠି ଆଉ ମୋ ଲୋକଙ୍କର ସିମ୍ପାଥି ଥିଲା, ଯୋଉ ସିମ୍ପାଥିରେ ଇଲେକ୍ସନ ଲଢାରେ ନବୀନ ବାବୁ ବି ଯାଇଥିଲେ, ପ୍ରଚାର କରିଥିଲେ ମୋ ପାଇଁ ଏବଂ ସେଠି ମୁଁ 500 ଭୋଟରେ ହାରିଥିବା ପ୍ରଶାନ୍ତ ଜଗଦେବ 5000 ଭୋଟରେ ଜିତିଲେ। ତ ନିଶ୍ଚିତ ଭାବରେ ମୋ ମନରେ ବି ଶଙ୍କା ଥିଲା ଯେ ସେ ଏତେ ବଡ ଲୋକ, ମୁଁ ଲଢିବି, ମୁଁ ହାରି ଯାଇପାରେ, ନହେଲେ 50 ଖଣ୍ଡ ଭୋଟରେ ଜିତିଗଲେ ରକ୍ଷା ହେଇଯିବ ମୋର ରାଜନୈତିକ ଜୀବନ, ଏ କଥା ଭାବୁଥାଏ। କିନ୍ତୁ ଏପଟେ ତ ଟିକେଟ ମିଳିନି, ଏପଟେ ଜିଲ୍ଲା ପରିଷଦ ଲଢିଛି, ଯଦି ଜିଲ୍ଲା ପରିଷଦ ହାରିଯିବି ତାହେଲେ ମୋ ସମ୍ମାନ ଯିବ। ତ ସେଇଥିରେ ପ୍ରଭୁଙ୍କୁ ଡାକିଲି ଏବଂ ପ୍ରଭୁଙ୍କୁ ଡାକିଲା ପରେ ମୁଁ କହିଲି, ଈଶ୍ୱର, ମତେ ରକ୍ଷା କର, ମୁଁ ଭଗବାନ ବିଶ୍ୱାସୀ ଲୋକ ଟିକେ। ତେଣୁ ପ୍ରଭୁଙ୍କୁ ଡାକିଲା ପରେ ସତକୁ ସତ ମିରାକିଲ ଭଳିଆ 5000 ଭୋଟରେ ମୁଁ ଜିତିଲି ଏବଂ ନବୀନ ବାବୁ ଯାହା କହିଥିଲେ ସେ କଥା ବି ହେଲା ଏବଂ ମୁଁ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ହେଲି ଏବଂ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲି, କଣ୍ଟେଷ୍ଟାଣ୍ଟ ବି ନଥିଲେ ଏବଂ ଆରାମ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ହେଲି 2002 ମାର୍ଚ୍ଚ ମାସରେ। ସେଇଠୁ ଆରମ୍ଭ ହେଲା ଇଲେକ୍ଟ୍ରାଲ ପଲିଟିକ୍ସ ଏବଂ ରାଜନୈତିକ ମାନେ ପ୍ରଥମ ସିଢି ମୁଁ ଚଢିଲି। ଯୋଉ କଥା କହୁଥିଲେ, 2002 ପରେ ପୁଣି ନବୀନ ବାବୁ କହିଲେ 2004ରେ, ସେତେବେଳେ ମତେ କହିଲେ ଯେ ତୁମେ ଏଇଥରକ ଖୋର୍ଦ୍ଧାରୁ ଲଢିବ। 2004ରେ ମତେ ଖୋର୍ଦ୍ଧାରେ ଲଢିବା ପାଇଁ କହୁଥିଲେ ଏବଂ ସେତିକି ଭିତରେ ମୁଁ ପ୍ୟାରୀ ବାବୁଙ୍କ ସହିତ ସମ୍ପର୍କ ହେଇଛି। ପ୍ୟାରୀ ବାବୁ କିଏ ମୁଁ ଚିହ୍ନି ନଥିଲି, ତାପରେ ଯାଇ ତାଙ୍କ ସହିତ ଦେଖା ହେଇଥିଲି ଏବଂ ହଠାତ୍ ମତେ ପ୍ୟାରୀ ବାବୁ ଡାକିଲେ, କହିଲେ ଜେବି ପଟ୍ଟନାୟକ ଯଦି ଲଢିବ ଆପଣ କଣ୍ଟେଷ୍ଟ କରିବେ, ଜେବି ପଟ୍ଟନାୟକ ଯଦି ବେଗୁନିଆରୁ ଲଢିବ ଆପଣ କଣ୍ଟେଷ୍ଟ କରିବେ, କାରଣ ବେଗୁନିଆ ନୟାଗଡ଼ ଦିଟା ସିଟ୍ ଥାଏ। ତ ଜେବି ପଟ୍ଟନାୟକ ହଠାତ୍ ଲାଷ୍ଟ ଦିନ ଯେତେବେଳେ ଲଢିଲେ, ପ୍ୟାରୀ ବାବୁ ନବୀନ ବାବୁ କଥା ହେଇକିରି ମତେ ଲଢେଇଲେ ଜେବି ପଟ୍ଟନାୟକଙ୍କ ସହିତ। ଯୋଉ ମତେ ଖୋର୍ଦ୍ଧାରୁ ଲଢେଇବାର ଥିଲା, ଆଉ ନ ଲଢେଇକି ମତେ ନେଇକିରି ବେଗୁନିଆରେ ଲଢେଇଲେ। ତ ମୋର ଯୋଉ ଇଚ୍ଛା ଥିଲା ଖୋର୍ଦ୍ଧାରୁ ଏମଏଲଏ ହବା ପାଇଁ ଏବଂ ଖୋର୍ଦ୍ଧାବାସୀଙ୍କ ସେବା କରିବା ପାଇଁ, ସେଇ ଯୋଉ ମାନସିକତା ସେତେବେଳକୁ ହେଇଗଲାଣି। ମୁଁ 90 ମସିହାରୁ 2004, 14 ବର୍ଷ ମୁଁ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ଲୋକଙ୍କ ସହିତ ବୁଲୁଥିଲି, ଯିବା ଆସିବା ସମ୍ପର୍କ, କଲେଜ ଇଲେକ୍ସନ ଏ ସବୁର ଭିତରେ ସମ୍ପର୍କ ବହୁତ ବଢିକି ଥିଲା। ତାପରେ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ହେଇଗଲି, ତ 2-3 ବର୍ଷ କାମ କରୁଥିଲି। 2004ରେ ଲଢ଼ିବି ତ ପୁରା ବେଶ ଜମେଇକି ଥିଲି, କିନ୍ତୁ ମତେ ଜେବି ପଟ୍ଟନାୟକ ସାଙ୍ଗେ ଲଢ଼ିବାକୁ ପଡ଼ିଲା। ଶେଷ ରାତି 12ଟାରେ ମତେ ନବୀନ ବାବୁ ଟିକେଟ ଦେଲେ ଏବଂ ସକାଳୁ ଯାଇକି ମୁଁ ନମିନେସନ କଲି ଏବଂ ସେଠି ଲଢ଼େଇ ହେଲା। ଲଢ଼େଇରେ ନବୀନ ବାବୁ ମଧ୍ୟ ଡିକ୍ଲେୟାର କରିଥିଲେ, ଯଦି ସେ ଜିତିବେ ମୁଁ ତାକୁ ମନ୍ତ୍ରୀ କରିବି ଜେବି ପଟ୍ଟନାୟକଙ୍କ ସାଙ୍ଗରେ, ଏବଂ ଆମେ ଜିତିଯିବାର ସମ୍ଭାବନା ଥିଲା। ସେଠି ଯୋଉମାନେ 6-7ଟି କ୍ୟାଣ୍ଡିଡେଟ୍ ଆଗରୁ ଆଶାୟୀ ଥିଲେ, ସେମାନେ ଯାଇକି ସନ୍ଧି କରିଦେଲେ ଜାନକୀ ପଟ୍ଟନାୟକ ସହିତ। ଯଦିଓ ଆମ ଉପରେ ବୁଲିଲେ, କିନ୍ତୁ ଭିତରେ ଜାନକୀ ପଟ୍ଟନାୟକଙ୍କୁ ସମର୍ଥନ କରିବା ଦ୍ୱାରା ଆମେ ଯୋଉଠି ଯେମିତି ଚିଲିକାରେ ଆମେ 10-12 ହଜାର ଯେମିତି ଜିତିଥିଲୁ ଏଥରକ ଆପଣ ଦେଖିଥିବେ, ସେମିତି ମଧ୍ୟ ଆମେ ସେତେବେଳେ 10-15 ହଜାର ଭୋଟରେ ଜିତିବା ଟାର୍ଗେଟ ଥିଲା। ଲୋକ ବି ବହୁତ କ୍ରେଜ ଥିଲା, ଲୋକମାନେ ଚାହୁଁଥିଲେ ସେତେବେଳେ ଭୋଟ ଦେବାକୁ, ନବୀନ ପଟ୍ଟନାୟକ, ପ୍ରଶାନ୍ତ ଜଗଦେବ ପ୍ରାର୍ଥୀଙ୍କୁ ଦେବାକୁ ଭୋଟ ଚାହୁଁଥିଲେ। କିନ୍ତୁ ଆମ ଲୋକମାନେ ଆମକୁ ଭିତରେ ବିଟ୍ରେ କଲେ, ଯୋଉଥିପାଇଁ ଆମେ